ମାନେ good morning, welcome to another new video. ସବୁ ମ୍ୟାରିଡ୍ ଲେଡିଜ୍କୁ ହ୍ୟାପି ସାବିତ୍ରୀ, ଆଉ ସବୁ ସିଙ୍ଗଲ ଲେଡିଜ୍ ଯେଉଁମାନେ ତାଙ୍କ ବୟଫ୍ରେଣ୍ଡ ମାନଙ୍କ ପାଇଁ ଆଜି ଲୁଚିକି ଉପାସ କରୁଛନ୍ତି, ତାଙ୍କୁ ବି ହ୍ୟାପି ସାବିତ୍ରୀ। ମୁଁ ହେଇଯାଇଛି ପୁରାପୁରି ରେଡି। ଆମେ ଏବେ ବାହାରିବୁ ଚେନ୍ନାଇର ଜଗନ୍ନାଥ ମନ୍ଦିରକୁ। ସେଟା ବହୁତ ଦୂର ଏଠୁ, ପାଖାପାଖି 20-25 କିଲୋମିଟର ଦୂର। ତ ମୁଁ ଫଟାଫଟ ଆଉ ଟିକେ ରେଡି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗରମ ପ୍ରବଳ ହେଉଛି ଏଠି, ମାନେ ଅନବେରେବଲ୍ ହିଟ୍ ଯାହାକୁ କୁହନ୍ତି। କିଛି ପିନ୍ଧାପିନ୍ଧି କରିବାକୁ ଇଚ୍ଛା ହିଁ ହେଉନି। ଖାଲି ଫଟାଫଟ କିଛିଟା ଜିନିଷ ପିନ୍ଧିଦିଏ। ଏଇଟା ମୋ ଚୁଡ଼ି ଦେଖନ୍ତୁ, ମୋ favourite pair of bangles, my only pair of bangles actually. ସୁନା ତ ମୋ ପାଖରେ କିଛି ନାହିଁ, ସବୁ ଘରେ ଘରେ ଛାଡ଼ି ଦେଇକି ଆସିଛି। ଇମିଟେସନରେ କାମ ଚଳେଇଦେବା। ଏଇଟା ଦେଖନ୍ତୁ, ସେ ମଙ୍ଗଳସୂତ୍ର ଯେଉଁଟା ସାବିତ୍ରୀ ବ୍ଲଗ୍ରେ ମୁଁ ଆପଣଙ୍କୁ କହୁନଥିଲି, ଏଇଟା 60 ଟଙ୍କା ନେଇଛି। ପିନ୍ଧିଦେଲା ପରେ ଭଲ ଲାଗୁଛି। ଫଟାଫଟ ଚୁଡ଼ିଟା ପିନ୍ଧିଦିଏ ଦି ହାତରେ। ନନା ଆମକୁ କହିଥିଲେ 7:30 ସୁଦ୍ଧା ଆସିକି ପହଞ୍ଚିଯିବା ପାଇଁ, ବଟ୍ ମୁଁ ଅଲରେଡ଼ି କରିସାରିଲିଣି ଲେଟ୍। ଏଡ଼େ ଏଡ଼େ ହାତ ଠାକୁର ଦେଇଛନ୍ତି ଯେ ସେ ଚୁଡ଼ି ପିନ୍ଧିବା ଗୋଟେ କଷ୍ଟକର କାମ। ମୁଁ ତ କାନ୍ଦି ପକାଏ ଚୁଡ଼ି ପିନ୍ଧିଲା ବେଳେ, ମୋତେ ଏତେ କଷ୍ଟ। ଦେଖୁନାହାନ୍ତି, ପଶୁନି, ଦେଖୁଛନ୍ତି? ଓ ହେଇଗଲା, ପିନ୍ଧିଦେଲି। ଏମିତି କିଛି ମୁଁ ଏବେ ଦେଖାଯାଉଛି। ଫୁଲ୍ ଲୁକ୍ ତ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ଥୁଆ ହେଇଛି, ବଟ୍ ହଁ, ଏମିତି କିଛି ଆମେ ଦିଶୁଛେ। ଆଉ ଦେଖନ୍ତୁ, ମୁଁ ମୋ ପୂଜା ଥାଳି ସଜେଇ ଦେଇଛି, ଶାଢ଼ୀ ରଖିଦେଇଛି, ମୋ ସଜବାଜ ଜିନିଷ, ବ୍ରତ ତା ଭିତରେ ହିଁ ଅଛି, ଆଉ ଫଳମୂଳ ଯାହା ନେବାର ଥିଲା ନେଇଯାଇଛି। ନଡ଼ିଆ ନେବାକୁ ମୁଁ ଭୁଲିଗଲି। ଆମେ ବାହାରି ଯାଇଛୁ, ଚାଲନ୍ତୁ ଯିବା ଜଗନ୍ନାଥଙ୍କ ମନ୍ଦିର। ଆଉ ଏତିକି ଜିନିଷ ମୁଁ ସାଙ୍ଗରେ ନେଇଯାଇଛି। ମୁଁ ଶାଢ଼ୀ ନେଇଛି, ଏଠି ମୋର ଯେତିକି ସଜବାଜର ଜିନିଷ, ଫଳ ନେଇକି ଆମେ ବାହାରିଲୁ ଆମେ ମନ୍ଦିର। ବହୁତ ଡେରି ହେଲାଣି, ତ ଏବେ ବାହାରି ଯିବା। ଏବେ ଆମେ ଅଧା ବାଟ ପାଖାପାଖି ହେଇଛୁ, ବାଜିଲାଣି 7:30। ତ ଫର୍ଷ୍ଟ ବ୍ୟାଚ୍ରେ ତ ମୋର ପୂଜା ଆଜି ହେଇପାରିବନି, ମୁଁ ଜାଣିସାରିଲିଣି। ଗୋଟେ ହିଁ ଅସୁବିଧା ଆଜି, ମାନେ ଯେଉଁଥିପାଇଁ କି ବହୁତ ମାନେ ତରତର ବି ଲାଗୁଛି ଆଉ ଟିକେ ଅଶାନ୍ତି ବି ଲାଗୁଛି, ସେଟା ହେଉଛି ମୋତେ ଆଜି ଛୁଟି ମିଳିଲାନି। ତ ମନ୍ଦିରରେ କାମ ସାରିକି ଫେରିକି I have to log in dot 10ଟା ବେଳେ, ଯେଉଁଟାକି ମୁଁ ଭାବୁଛି କେମିତି ହେବ, କାହିଁକିନା ଏଠି ଯିବା ଆସିବା ହିଁ ଘଣ୍ଟେ ଘଣ୍ଟେ। ଏବେ ସିନା ଟ୍ରାଫିକ୍ ନାହିଁ, ଧାଇଁକି ପଳଉଛୁ, ଫେରିଲା ବେଳକୁ ଫୁଲ୍ ଟ୍ରାଫିକ୍ ଷ୍ଟାର୍ଟ ହେଇଯାଇଥିବ। ତ ମୁଁ ସେଇଟା ହିଁ ଭାବୁଛି କି ମୁଁ କେମିତି କ'ଣ କରିବି। ବଟ୍ ଏନିୱେଜ୍, ଏବେ ସ୍ୱାଗତ ATM ଯାଇଛନ୍ତି ପଇସା କାଢ଼ିବାକୁ, କାହିଁକିନା ସେ ଦକ୍ଷିଣା ଦେବା ପାଇଁ ସେଠି ଖୁଚୁରା ଦରକାର। ତ ସେ ATM ଯାଇଛନ୍ତି ପଇସା କାଢ଼ିବା ପାଇଁ। ଆଉ ମୁଁ ମାନେ I am already very tired. ମୋତେ ବହୁତ ହି ବହୁତ ହି ବେଶୀ ଥକା ଲାଗୁଛି, କାହିଁକିନା ମୁଁ ଉଠିଲିଣି 4:30 ସକାଳୁ। ଉଠିକି ମୁଣ୍ଡ ଧୋଇକି ଗାଧେଇକି ତାପରେ ଚୁଟି ଶୁଖିବାକୁ ବି ପଡ଼ୁଛି, କାହିଁକିନା ପାଗ ପୁରା ଖତରନାକ ଡେଞ୍ଜର ପାଗ ହେଇଛି, ମାନେ ବର୍ଷା, ମାନେ କଳା ହେଇକି ରଖିଛି, which is good actually. ନହେଲେ ଉପାସରେ ଯଦି ଖରା ହେଇଥାନ୍ତା ଆଜି, ତେବେ ତ ବ୍ୟାଣ୍ଡି ବାଜି ଯାଇଥାନ୍ତା। ତ ଏମିତି କିଛି କଥା। ସ୍ୱାଗତର ବି ଆଜି ଉପାସ ଅଛି, ମୋର ବି ଆଜି ଉପାସ ଅଛି। ଦୁଇ ଜଣ ଯାକ ମିଶିକି ଆଜି ଉପାସ କରୁଛୁ ଆମେ, ଦେଲେ ମୋଟିଭେସନ୍ ରହିବ, କାହିଁକିନା ଆମେ ଦୁଇ ଜଣ ବହୁତ ଖାଇବା ପ୍ରିୟ ଲୋକ। ଗୋଟେ ଦିନ ବି ମାନେ ଗୋଟେ ଓଳି ଖାଇବା ମିସ୍ ହେଇଗଲା ନା, ମନ ଦୁଃଖ ହେଇଯାଏ। ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବା ପାଇଁ ବହୁତ ଲୋକ ଆମେ ଆଜି ଉପାସ। ବଟ୍ ଏମିତି କିଛି ଚାଲିଛି ଆମର। ମୋତେ ଅଲରେଡ଼ି ୱିକ୍ ଲାଗିଲାଣି। କାହିଁକି ଲାଗୁଛି ୱିକ୍, ମୁଁ ଆପଣଙ୍କୁ କହୁଛି। କାଲି ରାତିରେ ଖିଆ ହେଲାନି, କାହିଁକି ନା ବବି କାଲି ରାତିରେ ବହୁତ ପେ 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 କଲା ଖାଲି, ତ କାଲି ରାତିରେ ନ ଖାଇକି ଶୋଇପଡ଼ିଲି। ତାପରେ ସିଏ ରାତିରେ ଉଠିକି କ'ଣ ତାର ସ୍ୱପ୍ନ ଦେଖିଲା, କାନ୍ଦିଲା, ବାଉଳି ହେଲା। ତା ଅଜା ଏଇ ଜଷ୍ଟ ଫେରିଛନ୍ତି ନା ଗୋଟେ ଦିନ ଆଗରୁ, ତାଙ୍କୁ ମନେ ପକେଇଲା ନିଦରେ, ସେସବୁ ଚାଲିଲା ତାର। ତ ଏମିତି ହେଇକି ରାତିରେ ନିଦ ଡିଷ୍ଟର୍ବ ହେଲା, ସେଥିରେ ସକାଳ 4:30ରେ ଉଠିବାକୁ ପଡ଼ିଲା। ତା ଉପରେ ମୋ ମୁଣ୍ଡରେ ଏବେ ଅଫିସର ଚିନ୍ତା କି କେମିତି ପହଞ୍ଚିବି। ଆସିଗଲାଣି ସ୍ୱାଗତ, ଦେଖାଉଛି ସେ କେମିତି ରେଡ଼ି ହେଇଛନ୍ତି। High.
High.
Ready?
Yes.
ଆମର ଆଜି ଉପାସ।
ହଁ, ଉପାସ।
ତ ସ୍ୱାମୀ ସ୍ତ୍ରୀ ମିଶିକି କରୁଛୁ ଆଉ ଦେଲେ ମାନେ ଜଣକୁ ଭୋକ ଲାଗିଲେ ଆଉ ଜଣେ ତାକୁ ମୋଟିଭେଟ୍ କରିବ, ଆଉ ଜଣକୁ ଭୋକ ଲାଗିଲେ ଆଉ ଜଣେ ତାକୁ ମୋଟିଭେଟ୍ କରିବ। ଆଉ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ଆମର ଜଗନ୍ନାଥ ମନ୍ଦିରର ଗଳିରେ। ମାନେ ଏଇ ଗଳି ଭିତରେ ସିଧା ସିଧା ଗଲେ ଜଗନ୍ନାଥ ମନ୍ଦିର ପଡ଼ିବ। ମନ୍ଦିର, ଜଗନ୍ନାଥଙ୍କର ଯେଉଁ ମନ୍ଦିରଟା ଚେନ୍ନାଇରେ ବନା ହେଇଛି, that is a very very pretty ମନ୍ଦିର। ମାନେ ବହୁତ ହି ଏସ୍ଥେଟିକାଲି ସୁନ୍ଦର ମନ୍ଦିରଟା ବନେଇଛନ୍ତି ସେମାନେ। ବହୁତ ଶାନ୍ତି ଲାଗିବ ଆପଣଙ୍କୁ ସେ ମନ୍ଦିର ଗଲେ। ସବୁ ଭଲ, କିନ୍ତୁ ଯେମିତି ଆପଣ ଜଗନ୍ନାଥ କୋଇଲ ଷ୍ଟ୍ରିଟ୍ରେ ପଶିବେ, ଯେଉଁଟାକି ଷ୍ଟ୍ରିଟ୍ର ନାଁ, ଆପଣ ଯଦି ଦେଖିବେ ଆପଣଙ୍କୁ ଭାରି ଦୁଃଖ ଲାଗିବ କି ଗୋଟେ ମନ୍ଦିରର ଆରମ୍ଭ ରାସ୍ତାଟାକୁ ସେମାନେ ଏମିତି ବନେଇଛନ୍ତି। କେତେ କଚରା ଦେଖିଲେ ସେଠି ପଡ଼ିଥିଲା। ସେଠି ସବୁବେଳେ ଏମିତି ହିଁ ହେଇଥାଏ, ଆଇଦର ଗାତ ଖାଲ ହେଇକି ପାଣି ଭର୍ତ୍ତି ହେଇଥିବ, ନହେଲେ ଏମିତି ପୁରା କଚରା ବଚରା ପଡ଼ିକି ଗାଈ, କୁକୁର, ଛେଳି, ମେଣ୍ଢା ସବୁ ସେଇଠି ବୁଲୁଥିବେ। ଏଇ ଗୋଟେ ହିଁ ଜିନିଷ ମୋତେ ଭଲ ଲାଗେନି। ବଟ୍ ଯେତେବେଳେ ଆପଣ ମନ୍ଦିର ପାଖକୁ ପଳେଇ ଆସିବେ, ଦେଖନ୍ତୁ ଏବେ ଏଇଠି ଆସିଗଲେ ନା, ଏଇଠି ପୁରା ଗଛପତ୍ର ଲଗେଇକି ସବୁ ସୁନ୍ଦର ସୁନ୍ଦର କରିକି ରଖିଛନ୍ତି ଏହାକୁ। ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଇଠି ବୋର୍ଡ଼ ଲାଗୁଛି ନା, ଆପଣ ଏଇଠି ଆଡ୍ରେସ୍ ବି ଦେଖିପାରିବେ। ଯଦି ଆପଣ ଚେନ୍ନାଇରେ ରହୁଛନ୍ତି ଆଉ ଜାଣିନାହାନ୍ତି ଜଗନ୍ନାଥ ମନ୍ଦିର କେଉଁଠି, ତେବେ ଏଇଟା ହେଉଛି ଚେନ୍ନାଇର ଜଗନ୍ନାଥ ମନ୍ଦିର। ଏଇଠି ଆପଣ ଆସିକି ପୂଜା ବି ଏଇଠି ଦେଇପାରିବେ। ବର୍ଷ ଏଇଠି ଏମିତି ସାବିତ୍ରୀ ପୂଜା ହୁଏ, ଲୋକମାନେ ବହୁତ ଭିଡ଼ ହୁଅନ୍ତି ଏଇଠି। ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଭିତରେ ପଶୁ ପଶୁ ଆପଣ ଦେଖିବାକୁ ପାଇବେ ଏଇ ସୁନ୍ଦର ଦୃଶ୍ୟଟି। ବହୁତ ସୁନ୍ଦର ଭାବରେ ମାନେ ବନେଇଛନ୍ତି ଯେଉଁ ମନ୍ଦିରଟାକୁ ଏଠି। ଏଇଟା ପୁରା ଯେମିତି ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ତାରି ଗୋଟେ ଛୋଟ ରେପ୍ଲିକା ଟାଇପ୍ର କରିଛନ୍ତି। ମଝିରେ ମେନ୍ ମନ୍ଦିର ଆଉ ତା ସାଇଡ଼୍ରେ ଛୋଟ ଛୋଟ ଅଲଗା ଅଲଗା ମନ୍ଦିର ବି ଅଛି ଅନ୍ୟ ଠାକୁରମାନଙ୍କ ପାଇଁ। ପହଞ୍ଚିକି ଆମେ ସିଧା ଆଗେ ଗଲୁ ଉପରକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବାହାରେ ତ ଏମିତି ମନ୍ଦିର ଆଲାଉଡ଼, ଇଭେନ୍ ଛୋଟ ଛୋଟ ମନ୍ଦିର ଗୁଡ଼ାକରେ ଆଲାଉଡ଼, କିନ୍ତୁ ମେନ୍ ଯେଉଁଟା ଜଗନ୍ନାଥଙ୍କର ମୁଖ୍ୟ ବସିବା ଜାଗା ଯେଉଁଟା ତାଙ୍କ ଭିତରର, ସେଇଠି କ୍ୟାମେରା ଆଲାଉଡ଼ ନୁହେଁ। ତ ତା ଭିତରର ଭିଡ଼ିଓ ମୁଁ ନେଇପାରିଲିନି। ବଟ୍ ଆଗେ ଯାଇକି ଆମେ ପୂଜା ଷ୍ଟାର୍ଟ କଲୁ। ପୂଜା କଲା ପରେ ଏଇଠି ମୁଁ ଚୋରି ଚୁପକେ ଟିକେ ଜଗନ୍ନାଥଙ୍କ ମୁହଁଟା ଦେଖେଇ ଦେଇଛି, ତ ଆପଣମାନେ ସେଇଠୁ ହିଁ ଦର୍ଶନ କରିନିଅନ୍ତୁ। ଏବେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ମନ୍ଦିରର ଚାରିପଟ ବେଢ଼ା ଯେଉଁ ବୁଲିଛି ନା ସେ ମନ୍ଦିର ଚାରିପଟେ, ସେଇଟା ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଜାଗାଟା। ଯେତେ ମାନେ ଟେନସନ୍ ଥାଉ, ଷ୍ଟ୍ରେସ୍ ଥାଉ, ଏଇଠି ଆସିକିନା 5 ମିନିଟ୍ 10 ମିନିଟ୍ ବସିଗଲେ ବି ବହୁତ ଭଲ ଲାଗେ। ମୁଁ ଯଦି ଏଇଠି ଆଖରେ ପାଖରେ କେଉଁଠି ରହିଥାନ୍ତି ନା, ମୁଁ ଡେଲି ଏଇଠି ଆସନ୍ତି। କାହିଁକି ନା ଏଇ ଯେଉଁ ମନ୍ଦିରଟା ଯେଉଁଠି ବନେଇଛନ୍ତି, ୟା ସାମ୍ନାଟା ହିଁ ହେଉଛି ସମୁଦ୍ର, ମାନେ ପୁରା ବିଚ୍ଟା ଅଛି, ପୁରା ସମୁଦ୍ର ଦେଖିପାରୁଥିବେ ଆପଣ। ପୁରା ବ୍ଲାକ୍ ବ୍ରିକ୍ରେ ବନା ହେଇଛି ମନ୍ଦିର। ବହୁତ ସୁନ୍ଦର ମନ୍ଦିର। କେତେ ଥର ମୁଁ କହିଲିଣି ସୁନ୍ଦର ସୁନ୍ଦର, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ହି ଏସ୍ଥେଟିକାଲି ବନେଇଛନ୍ତି, ସେଥିପାଇଁ ବହୁତ ଭଲ ଲାଗେ ଏଠି। ଏବେ ଚାଲନ୍ତୁ ଯିବା ଆଗେ ଯାଇକି ଆମ ସାବିତ୍ରୀ ପୂଜା ଆରମ୍ଭ କରିବା। ମୁଁ ଆପଣଙ୍କୁ କହୁଥିଲି ନା ମୁଁ ବହୁତ ଡେରିରେ ଆସିଲି, କିନ୍ତୁ ଜାଣିଛନ୍ତି, ମୁଁ ବହୁତ ଡେରିରେ ଆସିଲା ପରେ ବି ଯେଉଁଟା ଫର୍ଷ୍ଟ ଲଟ୍ର ଲେଡ଼ିଜ୍ ମାନେ ଥିଲେ, ତା ଭିତରେ ହିଁ ମୋର ପୂଜା ହେଇଗଲା। କାହିଁକିନା ସେମାନେ ବୋଧେ ଲେଟ୍ ଷ୍ଟାର୍ଟ କରିଥିଲେ କି କ'ଣ। ତ ୟା ଭିତରେ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଏଠି ଆକ୍ଚୁଆଲି ଆସିଛି ସାବିତ୍ରୀ ପୂଜା ପାଇଁ। ମୁଁ କେଉଁ ବି ବର୍ଷ ଆସେନି ମନ୍ଦିରକୁ, ମୁଁ ଘରେ ହିଁ କରିଦିଏ, କାହିଁକିନା ମୋତେ ଲାଗୁନଥିଲା କି ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ପୂଜା ହେଉଥିବ ବୋଲି। ତ ଏଇଠି ଆସି ଯେତେବେଳେ ଦେଖିଲି, ବହୁତ ମାନେ ଅଲରେଡ଼ି ସମସ୍ତେ ବସି ଯାଇଥିଲେ ଜାଗା ନିଜର ନେଇକି। ମୋତେ ଏଇ କର୍ଣ୍ଣରରେ ଟିକେ ଜାଗା ଦେଇଦେଲେ ବସିବା ପାଇଁ, ତ ମୁଁ ସେଇଠି ଖୁସିରେ ବସି ପଡ଼ିଲି। ତାପରେ ଏଇଠି ଆପଣ ଦେଖିପାରୁଥିବେ ନନାମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ସଜାସଜି ସବୁ କରୁଥିଲେ। ଯେହେତୁ ଏତେ ଏତେ ସ୍ତ୍ରୀ ଲୋକ ଥିଲେ, ସବୁ ଜିନିଷ ସେମାନଙ୍କୁ ସେତିକିଟା ହିଁ ସେଠି ରେଡ଼ି କରିବାକୁ ପଡ଼ୁଥିଲା। ଯେମିତିକି ବ୍ରତ ହେଇଗଲା, ଯେଉଁ ହାତରେ ଗୋଟେ ପିନ୍ଧାନ୍ତିନି ଫାସ ଟାଇପ୍ର, ସେଟା ହେଇଗଲା, ତାପରେ ଭୋଗ ହେଇଗଲା, ଯାହା ବି ସବୁ କରୁଥିଲେ ନା ସମସ୍ତଙ୍କ ପାଇଁ କରୁଥିଲେ, ସେଥିପାଇଁ ବହୁତ ଟାଇମ୍ ଲାଗୁଥିଲା। ନହେଲେ ପୂଜା ଯଦି ନିଜେ ପୂଜା କଥା କହିବେ, ପୂଜା ବହୁତ କମ୍ ଟାଇମ୍ରେ ହିଁ ସରିଗଲା। ତ ଏନିୱେଜ୍, ଏଇଠି ଆମେ ସବୁ ସ୍ତ୍ରୀ ଲୋକମାନେ ବସି ଯାଇଥିଲୁ ଆଉ ସବୁ ସ୍ତ୍ରୀ ଲୋକମାନଙ୍କ ପଛେ ପଛେ ତାଙ୍କର ସ୍ୱାମୀମାନେ ବି ଏମିତି ଲାଇନ୍ରେ ସବୁ ଠିଆ ହେଇଯାଇଥିଲେ। ମୁଁ ଭାବିଥିଲି କି ମାନେ ମୋତେ କିଛି ଆସୁନଥିଲା, କାହିଁକିନା ମୁଁ ଯେହେତୁ ଘରେ କରେ ସବୁବେଳେ, ମୁଁ ଜାଣିନି ବିଧି କ'ଣ, ନିୟମ କ'ଣ, ମୋତେ କିଛି ଜଣା ନାହିଁ। ତ ସେ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଲାପୀ ରଙ୍ଗ ସାର୍ଟ ପିନ୍ଧିକି ଜଣେ ଠିଆ ହେଇଥିଲେ, ସିଏ ମୋତେ ସବୁ ବତଉଥିଲେ। ସିଏ ସବୁ ବର୍ଷ ବୋଧେ କରନ୍ତି, ତ ସେ ଜାଣି ଯାଇଛନ୍ତି। ତାଙ୍କ ସହିତ ତାଙ୍କ ୱାଇଫ୍ ଆସିନଥିଲେ, ସେ ଏକୁଟିଆ ଆସିଥିଲେ ସେଦିନ ମନ୍ଦିର ଆଉ ବହୁତ ହେଲ୍ପ କରିଛନ୍ତି ମୋତେ, କାହିଁକିନା ମୁଁ କିଛି ବି ଜିନିଷ ଜାଣିପାରୁନଥିଲି, ତ ସେ ସବୁ ମୋତେ ସେଠୁ ଠିଆ ହେଇକି କହୁଥିଲେ। ଏଇଠି ମୁଁ ଆପଣଙ୍କ ମୁହଁ ଦେଖିପାରୁଥିବେ, ମୁଁ ବହୁତ କନଫ୍ୟୁଜ୍ ଥିଲି। ଏ ନନାମାନେ ଏତେ ଜଲ୍ଦି ଜଲ୍ଦି ସବୁ କହୁଥିଲେ, କ'ଣ ଦର୍ଶନ କର, ଏଇଟା କର, ସେଇଟା କର, ମୁଁ କିଛି ବୁଝିପାରୁନଥିଲି ସେମାନେ କ'ଣ କହୁଛନ୍ତି। ବଟ୍ ସେଇ ଭାଇନା ବହୁତ ହେଲ୍ପ କଲେ। ତାପରେ ପୂଜା ଏଇଠି ଦେଖନ୍ତୁ ଆପଣ, ପୂଜା ଆରମ୍ଭ ହେଇଯାଇଛି। ଏବେ ମୁଁ କିଛି ସମୟ ଚୁପ୍ ହେଇଯାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବେ।
ଓಂ ଅପବିତ୍ର, ଓಂ ଅପବିତ୍ର ପବିତ୍ର ବା।
ଭରଦ୍ୱାଜ ଗୋତ୍ରସ୍ୟ ନିଜ ନାଁ ଦିଶା ସୌଭାଗ୍ୟ ପ୍ରାପ୍ତାର୍ଥେ ସକଠକ ଦଶକୃତ୍ୟ ପ୍ରାପ୍ତ ପୂର୍ବକಂ ଲକ୍ଷ୍ମୀନାରାୟଣ ପୂଜନ ସଂକଳ୍ପ କାଳେ ଭବନ୍ତ୍ୟో ଗଙ୍ଗେ ବାବା ହୟାମି ଅତ୍ରାଗଚ୍ଛ ଗଙ୍ଗେ ବ୍ୟାଚରିତ୍ର ଅତ୍ରାଗଚ୍ଛ। ଏଠି ଦିଅନ୍ତୁ ଭଙ୍ଗ ରଖନ୍ତୁ। ଓಂ ଶାନ୍ତାକାରं ଭୁଜଗଶୟନम्।
चलो बिनु और न गोजा, प्रभु बिनु और न गोजा, आस करूँ मैं किसके।
ସେ ଫାଶ ହେଇଥିଲା ସେ।
ଆର ବର୍ଷ ବର୍ଷ ଦେବ ଆଉ 20 ଟଙ୍କା ଲେଖାଏଁ ମିନିମମ୍ 100 ଟଙ୍କା ଲେଖାଏଁ।
ପୂଜା ସରିଲା ପରେ ବାହାରକୁ ଆସିକି ସ୍ୱାଗତକୁ ମାରିଦେଲି ମୁଁ ମୁଣ୍ଡିଆ। ପୁରା ନଇଁକି ମୁଣ୍ଡିଆ ମାରି ପାରିଲିନି, ଯେତିକି ପାରିଲି ମୁଣ୍ଡିଆ ମାରିଦେଲି। ତାପରେ ମନ୍ଦିର ପରିକ୍ରମା କଲୁ ଆମେ। ଆଗେ ମୁଁ କଲି, ତାପରେ ସ୍ୱାଗତ କଲେ। ମିଶିକି କରିଥିଲେ ହେଇଥାନ୍ତା ଯେ, ଆମେ ଅଲଗା ଅଲଗା କଲୁ, କାହିଁକିନା ସେ ମୋ ଭିଡ଼ିଓ ବନଉଥିଲେ। ବଟ୍ ମୁଁ ପୁରା ମନ୍ଦିର ପରିକ୍ରମାର ଭିଡ଼ିଓ ନେଇନି, ଖାଲି ଟିକେ ନେଲି। ତାପରେ ମନ ଦେଇକି ମୁଁ ପୁରା ପରିକ୍ରମା କଲି। ତାପରେ ଠାକୁରଙ୍କୁ ଜୁହାର କରିକି ଆମେ ବାହାରି ଗଲୁ ଘରକୁ।
ବଢିଆ ହେଇଥିଲା।
ଆମର ଏବେ ଯାଏର 5 ବର୍ଷର ସବୁଠୁ ଅଥେଣ୍ଟିକ୍ ଲାଗିଲା ମୋତେ ଏଇ ପୂଜାଟା। ନହେଲେ ମୁଁ ଘରେ କରିଦିଏ ନହେଲେ।
ଏଇଟା ହିଁ।
ତଥାପି ଆଜି ବହୁତ ଭୁଲଭାଲ କରିଛି ମୁଁ, ନାଇଁ? ବ୍ରତ ନେଇନଥିଲି, ନଡ଼ିଆ ନେଇନଥିଲି, ଆଉ କ'ଣ କ'ଣ କେତେ କ'ଣ କଉଡ଼ି ଗୁଆ ସେ କ'ଣ ସବୁ ମାଗୁଥିଲେ ସେ ନନା, ମୁଁ ତ ଜାଣିବି ନାହିଁ।
ଯିଏ ଯେତିକି, ଶୁଣ, ନନା ବି କହିଲେ, ଯିଏ ଯେତିକି କରିପାରିବ ସେ ସେତିକି କରିବ। ମେନ୍ ହେଲା ଶ୍ରଦ୍ଧାଟା ମେନ୍। ଆଉ ତୁମେ କେତେଟା ଜିନିଷ ଦଉଛ, କେତେଟା ବ୍ରତ ବାନ୍ଧୁଛ କି ନ ବାନ୍ଧୁଛ, ଭୋଗ ଆଉ ଦିଟା ସ୍ତ୍ରୀ ଲୋକ ତ ବ୍ରତ ବି ନେଇକି ଆସିନଥିଲେ, ସେମାନେ ତ ବ୍ରତ ବି ବାନ୍ଧିନାହାନ୍ତି।
ମୁଁ ବି ତ ବ୍ରତ ନେଇକି ଆସିଥିଲି।
ନା ଆସୁନଥିଲେ। ଆମକୁ ସେ ଲୋକ ଦେଇଦେଲା ବୋଲିକି ଆମେ ବାନ୍ଧିଦେଲେ, ନହେଲେ ଆମେ ବି ୱିଦାଉଟ୍ ବ୍ରତ।
ଅଧାରୁ ଅଧିକା ଜିନିଷ ଆଜି ଆମେ ମଗା ଜଚାରେ କାମ ଚଳେଇଛେ। ଆଉ ମୋ ଚୁଟି ପୁରା ମାନେ ଚଢ଼େଇ ଘୋଷା। ମୁଁ କେତେ କ'ଣ ଆଣିଥିଲି ଜାଣିଛନ୍ତି? ମୋର ବହୁତ କିଛି ପ୍ଲାନ୍ ଥିଲା, ମୁଁ ମେହେନ୍ଦି ଲଗେଇବି, ମୁଁ ଅମୁକ କରିବି, ଢମୁକ କରିବି, କିଛି ମୁଁ କରିପାରିଲିନି। ବବିଟା ଖାଲି ଗୋଟେ କେଁ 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 ରାତି ସାରା ହେଲା କାଲି। ମୋର ସବୁ ପ୍ରିପାରେସନ୍ସ ଥପ୍ପ କରିଦେଲା ସେ ଥପ୍ପ। ମୋତେ ଗୋଟେ ଅଳତା ଲଗେଇଦବ? ଲଗେଇ ଆସିବ?
ଯେତିକି ଲଗେଇ ଆସିବ ଲଗେଇଦିଏ।
ଆରେ, ପାଦ ସାରା ଗାରେଇ ଦବନି।
ଶୁଣ ତ, କଣ କର, ଗୋଟେ ପ୍ଲେଟରେ ଆମେ ଅଳତା ପକେଇଦବା, ପାଣି ପକେଇଦବା, ତାପରେ ଠିଆ ହେଇଯିବ, ତାପରେ ଟିସୁ ପେପର ପକେଇଦିଅ, ତାପରେ ଠିଆ ହେଇଯିବ, ଅଳତା ଲାଗିଗଲା।
ପାଦ ତଳେ ଲଗାନ୍ତିନି ସେଟା, ପାଦ ସାଇଡରେ ଲଗେଇବାର ଅଛି। ଆଉ ଆଙ୍ଗୁଳି ଫାଙ୍ଗୁଳି ମାଉସୀ ଲଗେଇ ଦେଇପାରିବେ?
ମାଉସୀ, ହଁ, ସେ ଲଗେଇ ଦେଇପାରିବେ, ସିଏ ପୁରା ଏକ୍ସପର୍ଟ ଲୋକ।
ଶାଢ଼ୀ ତ ଗୋଟେ ମତେ ଆଜି ପିନ୍ଧେଇ ପାରିଲେନି, ଷ୍ଟ୍ରଗଲ୍ କରୁଥାନ୍ତି। କହିଲି, ମୁଁ କହିଲି, ମାଉସୀ, ମୁଁ ଶାଢ଼ୀ ପିନ୍ଧି ପାରୁନି, ମତେ ଟିକେ ଶାଢ଼ୀ ପିନ୍ଧେଇ ଦିଅ। ସିଏ ଜମା ନା ସେ କୁଞ୍ଚ ସାଇଜ୍ କରିପାରିଲେ ନା କିଛି। ମୁଁ ଫାଇନାଲି 50ଟା ପିନ୍ ମାରିକି ତାକୁ ସେଟ୍ କରିଦେଇ ପଳେଇ ଆସିଛି। ରହିଯାଇଛି ମୋ ଶାଢ଼ୀ ଏବେ ଯାଏ ଫେରିବା ଯାଏ। ବଟ୍ ହେଇଗଲାଣି 9:34, ଅଫିସ୍ ଷ୍ଟାର୍ଟ ହେବାକୁ ଅଧଘଣ୍ଟା, ଟିକେ ବୋଧେ ଲେଟ୍ ହେବ, ବଟ୍ ଚଳିଯିବ। ଆଟଲିଷ୍ଟ ବହୁତ ଲେଟ୍ ହେଉନି। ଆଉ ଥ୍ୟାଙ୍କଫୁଲି ଏବେ ଯାଏ ମୋତେ ଭୋକ ଲାଗେ, ଦିନ ଆରମ୍ଭ ହେଉଛି, ମୋତେ ଭୋକ ଲାଗିନି। ଦେଖିବା କେତେ ସମୟ ଟାଣି ପାରୁଛି। ଅପସନ୍ ତ କିଛି ନାହିଁ, ଟାଣିବା। ଆଉ ସ୍ୱାଗତ ଅଛନ୍ତି ସାଙ୍ଗରେ ବୋଲି ମୋର ଚିନ୍ତା ନାହିଁ। ସିଏ ଯଦି ଆଜି ଅଫିସ୍ ଯାଇଥାନ୍ତେ, ମୁଁ ପାଗଳ ହେଇ ଘରେ ବୁଲୁଥାନ୍ତି। ଏକୁଟିଆ ଉପାସ କରିବା କଷ୍ଟ। ମାନେ ଏମିତି ମାନେ ଖୁସିରେ କରୁଛ ଠିକ୍ ଅଛି, ବଟ୍ ଗୋଟେ ଜାଣିଥିବ ଯେତେବେଳେ ମାନେ ସିଷ୍ଟମାଟିକାଲି କି ଆଜି ଖାଇବାର ହିଁ ନାହିଁ ବୋଲି, କଷ୍ଟ। ସେଇଦିନ ହିଁ ବେଶୀ ଭୋକ ହବ, ନାଇଁ?
ୟେସ୍।
ଏମିତି ଦେଖ, କାମ ବ୍ୟସ୍ତତାରେ କେତେ ଥର ହେଇଛି ଆମେ ସକାଳୁ ରାତି ଯାଇ କିଛି ଖାଇନଥାଉ। ନୁହେଁ?
ସେଦିନ କିଛି ଆଜି ପୁରା ବିଜି ରହିଯିବ କାମରେ, କିଛି ହବନି, ଏମିତି ଧାଇଁକିନି ପଳେଇଯିବ, ରାତିରେ ଶୋଇ
ସେଦିନ କିଛି ଜଣା ପଡ଼ିବନି। ଆଜି ଯେହେତୁ ବ୍ରେନ୍ ଜାଣିଛି ମୋର କି ମୁଁ ଖାଇପାରିବିନି, ସବୁଠୁ ଜୋରରେ ଭୋକଟା ଆଜି ହିଁ ମତେ ହବ।
Fire went out, lights went down. When you feel lost in your shadow.